ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ମାୟାବୀ ସଂସାରରେ ଏତେ ବି ନମ୍ର ହୁଅନ୍ତୁ ନାହିଁ କି ଆପଣ ଶୋଇକି ବି ଗୋଡ଼ ହଲାଉଥାନ୍ତୁ, ନହେଲେ ତ ଲୋକେ ଆପଣଙ୍କୁ ଜୁଇରେ ଚଢ଼େଇବାକୁ ବି ଡେରି କରନ୍ତି ନାହିଁ। ଏଥିପାଇଁ ଏ ଦୁନିଆରେ ଜିଇବା ପାଇଁ ଚାହୁଁଛନ୍ତି ତ ଟିକେ ମତଲବୀ ବନିବା ଶିଖନ୍ତୁ। ଏଠି ତ ଧୋକା ମିଳିବାକୁ ଡେରି ହୋଇନଥାଏ। ମନର ଦୁଃଖ ଶରୀରର ଦୁଃଖଠାରୁ କାହିଁ କେତେ ଗୁଣା ଅଧିକ ତକଲିଫ ଦେଇଥାଏ। ଏଠି ତ ଲୋକେ ଆମକୁ ତଳେ ପକାଇବା ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ସମ୍ପର୍କରେ ତ ଏଠି ସମସ୍ତେ ଆମର ନିଜର ଆଉ ବନ୍ଧୁମାନେ ହୋଇଥାନ୍ତି। ଏଥିରେ କେବଳ ସେଇ ସଫଳ ରହିଥାଏ ଯେଉଁଠି ଜଣେ ଜଣକୁ ହରାଇ ଦେବାକୁ ଡରୁଥାନ୍ତି, ଯେଉଁଠି ଚାରିଜଣ ଲୋକ ବସି ନିଜ ଭିତରେ ମଜା ନେଇ ଅନ୍ୟ କାହାର ଖରାପ କରିଥାନ୍ତି। ବିଶ୍ୱାସ କରନ୍ତୁ, ଆପଣ ସେଠାକୁ ଯାଉ ଯାଉ ହିଁ ଆପଣ ସେ ଖରାପ କାର୍ଯ୍ୟକୁ ଆରମ୍ଭ କରିଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କର ଦୁଃଖକୁ ସମସ୍ତଙ୍କୁ କୁହନ୍ତୁ ନାହିଁ, କାରଣ ସମସ୍ତଙ୍କ ଘରେ ମରମ ରହିନଥାଏ, କିନ୍ତୁ ନମକ ସମସ୍ତଙ୍କ ଘରେ ରହିଥାଏ। ଜହରର ବି ନିଜର ହିସାବ ରହିଥାଏ। ମରିବା ପାଇଁ ତ ଟିକେ ପିଇବାକୁ ପଡ଼ିଥାଏ, ପରନ୍ତୁ ଜିଇବା ପାଇଁ ବହୁତ ସାରା ପିଇବାକୁ ପଡ଼ିଥାଏ। ପୁରା ସମୁଦ୍ରର ପାଣି ବି ଗୋଟେ ଜାହାଜକୁ ବୁଡ଼ାଇ ପାରେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଜାହାଜ ପାଣିକୁ ଭିତରକୁ ଆସିବାକୁ ଦେଇନଥାଏ। ଏଇଭଳି ଦୁନିଆରେ କୌଣସି ବି ନକାରାତ୍ମକ ବିଚାର ଆପଣଙ୍କୁ ତଳେ ପକାଇବା ପାଇଁ ଦେଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଆପଣଙ୍କ ଭିତରକୁ ଆସିବା ପାଇଁ ଦେଇନଥାନ୍ତି। କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଗୋଟେ ଦିନ ଏମିତି ତାରିଖ ଆସିଥାଏ ଯିଏ ପୁରା କ୍ୟାଲେଣ୍ଡରକୁ ହିଁ ବଦଳାଇ ଦେଇଥାଏ। କଷ୍ଟ ଆଉ ବିପତ୍ତି ମଣିଷକୁ ଶିକ୍ଷା ଦେଲାବାଲା ଶ୍ରେଷ୍ଠ ଗୁଣ ହୋଇଥାଏ, ପରନ୍ତୁ ଯିଏ ସାହସର ସହିତ ତାକୁ ସାମ୍ନା କରିଥାଏ, ସେ ହିଁ ବିଜେତା ହୋଇଥାଏ। ଅନ୍ୟର ଭୁଲରୁ ବି ଶିଖି ଚାଲନ୍ତୁ, କାରଣ ଆପଣଙ୍କ ଅନୁଭବରୁ ଶିଖିବା ପାଇଁ ଆମର ଆୟୁଷ କମ୍ ପଡ଼ିଯାଇଥାଏ। ପରାଜୟ ସେତେବେଳେ ପର୍ଯ୍ୟନ୍ତ ହୋଇନଥାଏ ଯେତେବେଳେ ପର୍ଯ୍ୟନ୍ତ ଆପଣ ତଳେ ପଡ଼ିନାହାନ୍ତି, ପରନ୍ତୁ ପରାଜୟ ତ ସେତେବେଳେ ହୋଇଥାଏ ଯେତେବେଳେ ଆପଣ ଉଠିବା ପାଇଁ ମନା କରିଥାନ୍ତି। ଏତେ ଜଲ୍ଦି ଦୁନିଆର କୌଣସି ବି ଜିନିଷ ବଦଳି ଯାଇନଥାଏ, ଯେତେ ଜଲ୍ଦି ମଣିଷର ନଜର ଆଉ ନିୟତ ବଦଳି ଯାଇଥାଏ। କେବେ ବି କାହା ସାମ୍ନାରେ ଆପଣଙ୍କର ସଫାଇ ଦିଅନ୍ତୁ ନାହିଁ, କାରଣ ଯାହାର ତୁମ ଉପରେ ବିଶ୍ୱାସ ଅଛି ତାକୁ ଜରୁରତ ହୋଇନଥାଏ, ଆଉ ଯାହାର ତୁମ ଉପରେ ବିଶ୍ୱାସ ନାହିଁ ସେ କେବେ ବି ମାନିନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଖାଇବା ହେଉ ବା ପ୍ରେମ, ଯଦି କାହାକୁ ଜରୁରତ ଠାରୁ ଅଧିକ ଦେଇଦିଅନ୍ତି ତ ସେ ଅଧାରୁ ହିଁ ଛାଡ଼ିକି ଚାଲି ଯାଇଥାଏ। ତାକୁ ଆପଣଙ୍କ ସମସ୍ୟାରୁ କ'ଣ ଫାଇଦା ହୋଇଥାଏ, ଯାହା ଭିତରେ ତୁମ ପାଇଁ ନିଜର ପଣିଆ ନଥାଏ? କାହାକୁ ପାଇବା ୟା ହରାଇବା ପ୍ରେମ ନୁହେଁ, କାହାର ହୋଇକି ରହିଯିବା ହିଁ ପ୍ରେମ ହୋଇଥାଏ। କୌଣସି ବି ସମ୍ପର୍କ ଆପେ ଆପେ ଯୋଡ଼ି ହୋଇନଥାଏ, କାରଣ ଆପଣଙ୍କୁ କେତେବେଳେ, କେଉଁଠି ଆଉ କାହା ସହିତ ମିଶିବାର ଅଛି, ଇଏ ଉପରବାଲା ହିଁ ଧାର୍ଯ୍ୟ କରିଥାନ୍ତି। ଯେଉଁ ମଣିଷ ବିନା ଆମେ ଗୋଟେ ମୁହୂର୍ତ୍ତ ବି ରହିପାରନ୍ତି ନାହିଁ, ଅଧିକରୁ ଅଧିକ ସେଇ ମଣିଷ ଆମକୁ ଏକେଲା ରହିବା ଶିଖାଇ ଦେଇଥାଏ। ଯାହାର କଥାରେ ଶାନ୍ତି ମିଳିଥାଏ, ତା'ର ଚୁପ୍ ରହିବା ହିଁ ତାକୁ ମାରି ଦେଇଥାଏ। କାହାର ଏତେ ବି ପାଖକୁ ଆସନ୍ତୁ ନାହିଁ କି ତାଙ୍କୁ ତୁମର ଦୂରତା ଭଲ ଲାଗିବାକୁ ଲାଗିଥାଏ। ବେଇମାନି ଝିଅଙ୍କର ଲକ୍ଷ୍ୟ ହୋଇଥାଏ କି ସେ ତୁମକୁ ସମୟ ମାଗିଥାନ୍ତି, ସମ୍ପତ୍ତି ନୁହେଁ। ଯଦି ଆପଣଙ୍କୁ କେଉଁ ଜଣଙ୍କ ଉପରେ ସନ୍ଦେହ ଅଛି, ତ ତାଙ୍କ ସହ କଥା ହୁଅନ୍ତୁ। ଯଦି ଆପଣଙ୍କୁ ଅଧିକ ଲୋକଙ୍କ ସହ ଶିକାୟତ ଅଛି, ତ ଏବେ ବି ସମୟ ଅଛି, ଆପଣଙ୍କ ନିଜ ସହ କଥା ହୁଅନ୍ତୁ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱ ବାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏହିଭଳି ମୋଟିଭେସନାଲ୍ ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ବନ୍ଧୁମାନେ, ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।